ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ତୃତୀୟ ଅନୁଚ୍ଛେଦ, ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରସ୍ତୁତ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ସରୋବରେ ଅର୍ଥାତ୍ ଗୋଟିଏ ସରୋବର ମଧ୍ୟରେ ବା ଗୋଟିଏ ପୋଖରୀ ଭିତରେ, କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। କଶ୍ଚିତ୍ କଚ୍ଛପଃ ଅର୍ଥାତ୍ କୌଣସି ଗୋଟିଏ, କଚ୍ଛପଃ ବା କଇଁଚଟିଏ ବାସ କରୁଥିଲା, ପ୍ରତିବସତି ସ୍ମ ଅର୍ଥାତ୍ ବାସ କରୁଥିଲା। ଅର୍ଥାତ୍ ଗୋଟିଏ ସରୋବର ବା ପୋଖରୀ ମଧ୍ୟରେ କୌଣସି ଏକ କଇଁଚଟି ବାସ କରୁଥିଲା। ପରବର୍ତ୍ତୀ ଲାଇନ୍, ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷିକଃ କାକଃ ମୃଗଶ୍ଚୈତେ, ମୂଷା, କାଉ ଏବଂ ମୃଗ, ଏହିଭଳି ଭାବରେ ତ୍ରୟଃ ତିନି ଜଣ, ତସ୍ୟ ସଖାୟଃ ଆସନ୍ ତାର ସଖା ଥିଲେ, ଅର୍ଥାତ୍ ତାର ବନ୍ଧୁ ଥିଲେ। କାହାର? କଇଁଚଟିର। ଅର୍ଥାତ୍ କଇଁଚର ମୂଷା, କାଉ ଏବଂ ମୃଗ ଏହିଭଳି ଭାବରେ ତିନି ଜଣ ବନ୍ଧୁ ଥିଲେ। ତେବେ ଏଠାରେ ଆମେ କ'ଣ ଜାଣିଲେ? ଗୋଟିଏ ପୋଖରୀ ମଧ୍ୟରେ କୌଣସି ଏକ କଇଁଚଟି ବାସ କରୁଥିଲା ଏବଂ ତାର ତିନି ଜଣ ବନ୍ଧୁ ଥିଲେ। କିଏ କିଏ? ମୂଷା, କାଉ ଏବଂ ମୃଗ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଏକଦା ଥରେ, ସ୍ଥଳମାର୍ଗେଣ ସ୍ଥଳମାର୍ଗରେ, ଅନ୍ୟಂ ଜଳାଶୟಂ ପ୍ରତି ଅନ୍ୟ ଏକ ଜଳାଶୟକୁ ବା ଅନ୍ୟ ଏକ ପୋଖରୀକୁ, କଚ୍ଛପଃ ଗଚ୍ଛତି ସ୍ମ କଇଁଚଟି ଯାଉଥିଲା। ଅର୍ଥାତ୍ ଥରେ ସ୍ଥଳମାର୍ଗରେ କଇଁଚଟି ଅନ୍ୟ ଏକ ଜଳାଶୟକୁ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ। ତମ୍, ତମ୍ ଅର୍ଥାତ୍ ତାକୁ, ତାକୁ ମାନେ କାହାକୁ? କଇଁଚଟିକୁ। କଶ୍ଚିତ୍ ବ୍ୟାଧଃ, କଶ୍ଚିତ୍ ବ୍ୟାଧଃ ଅର୍ଥାତ୍ କୌଣସି ଜଣେ ଶିକାରୀ, ବ୍ୟାଧଃ ଅର୍ଥାତ୍ ଶିକାରୀ। ତେବେ କୌଣସି ଜଣେ ଶିକାରୀ ତାକୁ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ, ବଦ୍ଧ୍ୱା ଅର୍ଥାତ୍ ବାନ୍ଧି କରି, ସ୍କନ୍ଧେ ସଂସ୍ଥାପ୍ୟ ନିଜ କାନ୍ଧରେ ରଖି, ଗୃହಂ ଗନ୍ତୁମ୍ ଉଦ୍ୟତଃ ନିଜ ଗୃହକୁ ଯିବା ପାଇଁ ବାହାରିଲା। ଅର୍ଥାତ୍ କଇଁଚଟି ରାସ୍ତାରେ ଯାଉଥିବା ସମୟରେ ଅନ୍ୟ ଏକ ଜଳାଶୟକୁ, ସେତିକି ବେଳେ ରାସ୍ତାରେ କୌଣସି ଜଣେ ଶିକାରୀ ସେ କଇଁଚଟିକୁ ବାନ୍ଧି କରି ନିଜ କାନ୍ଧରେ ରଖି ଗୃହಂ ଗନ୍ତୁମ୍ ଉଦ୍ୟତଃ ନିଜ ଗୃହକୁ ବା ନିଜ ଘରକୁ ଯିବା ପାଇଁ ବାହାରିଲା। ଅଥ ମୂଷିକାଦୟଃ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଅଥ ଏହାପରେ, ମୂଷିକାଦୟଃ, ମୂଷିକାଦୟଃ ଅର୍ଥାତ୍ ମୂଷା ପ୍ରଭୃତି। ମୂଷା ପ୍ରଭୃତି ମାନେ କିଏ କିଏ? ମୂଷା, କାଉ ଏବଂ ମୃଗ, ଏହି ତିନି ଜଣ ଅର୍ଥାତ୍ କଇଁଚର ବନ୍ଧୁମାନେ, ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ନିଜର ବନ୍ଧୁଙ୍କୁ ଅର୍ଥାତ୍ କଇଁଚକୁ, କଇଁଚ ତାଙ୍କର ବନ୍ଧୁ ଯେହେତୁ ଥିଲା, ତ ନିଜର ବନ୍ଧୁଙ୍କୁ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ବିପଦଗ୍ରସ୍ତରେ ଥିବା ଦେଖି ବା ବିପଦରେ ଥିବା ଦେଖି ଦୁଃଖିତାଃ ଦୁଃଖିତ ହେଲେ। ଅର୍ଥାତ୍ ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଚକୁ ବିପଦରେ ପଡ଼ିଥିବାର ଦେଖି ଦୁଃଖ ପ୍ରକାଶ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ତେ, ତେ ଅର୍ଥାତ୍ ସେମାନେ, ସେମାନେ ଅର୍ଥାତ୍ କେଉଁମାନେ? ମୃଗ, କାଉ ଏବଂ ମୂଷା, ଏହି ତିନି ଜଣ କଚ୍ଛପಂ ମୋଚୟିତୁମ୍, କଚ୍ଛପಂ ଅର୍ଥାତ୍ କଇଁଚକୁ, ମୋଚୟିତୁମ୍ ମୁକ୍ତ କରିବା ପାଇଁ ବା ମୁକ୍ତ କରିବା ନିମନ୍ତେ, ଉପାୟಂ ଚିନ୍ତିତବନ୍ତଃ ଉପାୟ ଗୁଡ଼ିକ ଚିନ୍ତା କଲେ ବା ଗୋଟିଏ ଉପାୟ ଚିନ୍ତା କଲେ। ପୁଣି ଥରେ କହିଦେଉଛି, ତେ କଚ୍ଛପಂ ମୋଚୟିତୁମ୍ ସେମାନେ କଚ୍ଛପକୁ ବା କଇଁଚଟିକୁ ମୁକ୍ତ କରିବା ପାଇଁ, ଉପାୟಂ ଚିନ୍ତିତବନ୍ତଃ ଉପାୟ ଗୁଡ଼ିକ ଚିନ୍ତା କଲେ ବା ଉପାୟ ଚିନ୍ତା କଲେ। ଅର୍ଥାତ୍ ଯେତେବେଳେ କଇଁଚଟି ସ୍ଥଳ ମାର୍ଗରେ ଅନ୍ୟ ଏକ ଜଳାଶୟକୁ ଯାଉଥିଲା, ଠିକ୍ ସେତିକି ବେଳେ କୌଣସି ଜଣେ ଶିକାରୀ ତାକୁ ବାନ୍ଧି କରି ନିଜ କାନ୍ଧରେ ଧରି ଘରକୁ ବା ନିଜ ଗୃହକୁ ପ୍ରସ୍ଥାନ କରୁଥିଲା।
ଏହିଭଳି ବିପଦରେ ପଡ଼ିଥିବା ଦେଖି କଇଁଚର ଅନ୍ୟ ତିନି ଜଣ ବନ୍ଧୁ ଯଥା ମୂଷା, କାଉ ଏବଂ ମୃଗ ତାକୁ ମୁକ୍ତ କରିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟମ୍ ଅନୁସୃତ୍ୟ ଅର୍ଥାତ୍ ଉପାୟକୁ ଅନୁସରଣ କରି ବା ଉପାୟ ଅନୁସାରେ, ଅର୍ଥାତ୍ ସେ ତିନି ଜଣ ମୂଷା, କାଉ ଏବଂ ହରିଣ ବା ମୃଗ ଯେଉଁ ଉପାୟ କରିଥିଲେ, ସେଇ ଉପାୟ ଅନୁସାରେ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ମୃଗ କ'ଣ କରିବ ବା ହରିଣଟି କ'ଣ କରିବ? ଜଳାଶୟସ୍ୟ ସମୀପେ ଅର୍ଥାତ୍ ସେ ପୋଖରୀ ନିକଟରେ ମୃତବତ୍ ଅପତତ୍, ମୃତବତ୍ ପଡ଼ି ରହିଲା। ପୁଣି ଥରେ କହିଦେଉଛି, ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟ ଅନୁସାରେ ବା ଉପାୟକୁ ଅନୁସରଣ କରି ମୃଗ ବା ହରିଣଟି ପୋଖରୀ ନିକଟରେ ମୃତବତ୍ ପଡ଼ି ରହିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାକଶ୍ଚ, କାକଶ୍ଚ ସନ୍ଧି ବିଚ୍ଛେଦ କ'ଣ ହେଇଯିବ? କାକହ ଯୁକ୍ତ ଚ। କ'ଣ ହେଇଯିବ? କାକହ କର ବିସର୍ଗ ଯୁକ୍ତ ଚ। ଚ ଅର୍ଥାତ୍ ଏବଂ, ଚ ଅର୍ଥ କ'ଣ? ଏବଂ। ଏବଂ କାକହ ଅର୍ଥାତ୍ କାଉ, ତସ୍ୟୋପରି ତାର ଉପରେ, ତସ୍ୟୋପରି ସନ୍ଧି ବିଚ୍ଛେଦ ତସ୍ୟ ଯୁକ୍ତ ଉପରି, ତସ୍ୟୋପରି ତାର ଉପରେ, ଅର୍ଥାତ୍ କାହା ଉପରେ? ସେ ମୃଗ ଉପରେ, ଅର୍ଥାତ୍ ପୋଖରୀ ନିକଟରେ ମୃତବତ୍ ପଡ଼ି ରହିଥିବା ମୃଗ ଉପରେ କାଉ ଉପବିଶ୍ୟ ବସି ଚଞ୍ଚୁଆ ବିଲିଖତି ସ୍ମ, ଚଞ୍ଚୁଆ ଅର୍ଥାତ୍ ନିଜର ଥଣ୍ଟରେ, ବିଲିଖତି ସ୍ମ ଅର୍ଥାତ୍ ଖୁମ୍ପିଲା। ଅର୍ଥାତ୍ ଉପାୟ ଅନୁସାରେ ହରିଣଟି ବା ମୃଗଟି ପୋଖରୀ ପାଖରେ ମୃତବତ୍ ପଡ଼ି ରହିଲା ଏବଂ କାଉ ତା ଉପରେ ବସି ଥଣ୍ଟରେ ଖୁମ୍ପିଲା। ଏସବୁ କରିବାର କାରଣ ତାଙ୍କର ବନ୍ଧୁ କଇଁଚଟିକୁ ସେମାନେ ମୁକ୍ତ କରିବାକୁ ଚାହୁଁଥିଲେ। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତ ମୃଗମ୍ ଅପଶ୍ୟତ୍। ଅଥ ଏହାପରେ ବା ଏହି ସମୟରେ, କେଉଁ ସମୟରେ? ଯେତେବେଳେ ଉପାୟ ଅନୁସାରେ ମୃଗଟି ମୃତବତ୍ ପଡ଼ି ରହିଲା ଏବଂ କାଉ ତା ଉପରେ ବସି ଥଣ୍ଟରେ ଖୁମ୍ପିଲା, ଠିକ୍ ସେହି ସମୟରେ ଭ୍ରମଣ କାରଣରୁ ବା ଅତ୍ୟଧିକ ବୁଲାବୁଲି କରିଥିବା କାରଣରୁ ଶିକାରୀଟି ତୃଷାର୍ତ୍ତ ହେଲା, ଅର୍ଥାତ୍ ଶିକାରୀଟିକୁ ଶୋଷ ଲାଗିଲା। ତେଣୁ ତୃଷାର୍ତ୍ତ ଶିକାରୀଟି ସରୋବରାତ୍ ଜଳಂ ପିତ୍ୱା, ସରୋବରାତ୍ ଅର୍ଥ ସରୋବରରୁ ବା ପୋଖରୀରୁ, ଜଳಂ ପିତ୍ୱା ଜଳ ପିଇ କରି ବା ପାଣି ପିଇ, ଅଳ୍ପ ଦୂରରେ, ଅଦୂରେ ଅର୍ଥାତ୍ ନ ଦୂରେ, ଅର୍ଥାତ୍ ଅଳ୍ପ ଦୂରରେ, ପତିତ ମୃଗମ୍ ଅପଶ୍ୟତ୍ ପଡ଼ିଥିବା ମୃଗଟିକୁ ବା ହରିଣଟିକୁ ସେ ଦେଖିଲା। ପୁଣି ଥରେ କହିଦେଉଛି, ଏହି ସମୟରେ ଅତ୍ୟଧିକ ଭ୍ରମଣ କାରଣରୁ ତୃଷାର୍ତ୍ତ ଶିକାରୀଟି ସେ ପୋଖରୀରୁ ପାଣି ପିଇ ଅଳ୍ପ ଦୂରରେ ପଡ଼ିଥିବା ମୃଗଟିକୁ ବା ହରିଣଟିକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଅତଃ ଅର୍ଥାତ୍ ଏଣୁ, ଅତଃ ଏଣୁ, ସ ସେ ଅର୍ଥାତ୍ ସେ ଅର୍ଥାତ୍ କିଏ? ସେ ଶିକାରୀଟି ବା ସେ ବ୍ୟାଧଟି, ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ, ଜଳାଶୟସ୍ୟ ସମୀପେ ସେ ଜଳାଶୟର ନିକଟରେ ବା ପୋଖରୀ ନିକଟରେ, କଚ୍ଛପಂ ନିଧାୟ କଚ୍ଛପଟିକୁ ରଖିଦେଇ ବା ତଳେ ଥୋଇଦେଇ, ମୃଗ ସମୀପಂ ଗତଃ ସେ ମୃଗ ନିକଟକୁ ଗଲା। ଅର୍ଥାତ୍ ଶିକାରୀଟି ଭାବୁଥିଲା କି ସେଠାରେ ଏକ ମୃତ ହରିଣଟି ପଡ଼ି ରହିଛି। ତେଣୁ ସେ ଶିକାରୀଟି କ'ଣ କରିଥିଲା? ବାନ୍ଧିଥିବା କଇଁଚଟିକୁ ସେ ପୋଖରୀ ନିକଟରେ ଥୋଇଦେଲା ଏବଂ ସେ ସଙ୍ଗେ ସଙ୍ଗେ ସେ ମୃଗ ନିକଟକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଅସ୍ମିନ୍ ଅବସରେ ଏହି ସମୟରେ, ଏହି ସମୟରେ ଅର୍ଥାତ୍ କେଉଁ ସମୟରେ? ଯେତେବେଳେ ସେ ତୃଷାର୍ତ୍ତ ଶିକାରୀଟି ପାଣି ପିଇକରି ଅନ୍ୟ ଏକ ପାଖରେ ବା ଅଳ୍ପ ଦୂରରେ ଥିବା ପଡ଼ିଥିବା ସେ ମୃଗଟିକୁ ଦେଖିଲା ଏବଂ ତା ନିକଟକୁ ଗଲା, ଠିକ୍ ସେହି ସମୟରେ ମୂଷା ଆଗତ୍ୟ, ଆଗତ୍ୟ ଅର୍ଥାତ୍ ଆସିକରି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍ କଇଁଚଟିର ବନ୍ଧନକୁ କାଟିଦେଲା। ଅଛିନ୍ନତ୍ ଅର୍ଥାତ୍ କାଟିଦେଲା। ପୁଣି ଥରେ କହିଦେଉଛି, ଅସ୍ମିନ୍ ଅବସରେ ଅର୍ଥାତ୍ ଏହି ସମୟରେ, କେଉଁ ସମୟରେ? ଯେତେବେଳେ ସେ ଶିକାରୀଟି ପାଣି ପିଇକରି ସେ ମରିଥିବା ମୃଗଟିକୁ ଦେଖିଲା ଏବଂ ତା ନିକଟକୁ ଗଲା। ଠିକ୍ ସେହି ସମୟରେ ମୂଷା ଆଗତ୍ୟ, ଆଗତ୍ୟ ଅର୍ଥାତ୍ ଆସି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍, କଇଁଚଟିର ବନ୍ଧନକୁ ଅଛିନ୍ନତ୍ ଅର୍ଥାତ୍ କାଟିଦେଲା। ବୁଝିହେଲା? ମୂଷା, କାଉ ଏବଂ ହରିଣ ନିଜର ବନ୍ଧୁଙ୍କୁ ବଞ୍ଚାଇବା ପାଇଁ, ବିପଦରୁ ମୁକୁଳାଇବା ପାଇଁ କେମିତି ଏକ ଉପାୟ ଚିନ୍ତା କରିଥିଲେ। ପରବର୍ତ୍ତୀ ଲାଇନ୍ ଦେଖିବା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ। ତତଃ, ତତଃ ଅର୍ଥାତ୍ ତାପରେ, ବନ୍ଧନମୁକ୍ତଃ କଚ୍ଛପଃ, ବନ୍ଧନରୁ ମୁକ୍ତ ହୋଇଥିବା କଇଁଚଟି, ଜଳାଶୟಂ ପ୍ରବିଷ୍ଟଃ, ଜଳାଶୟକୁ ବା ପୋଖରୀକୁ ପ୍ରବେଶ କଲା। ଅର୍ଥାତ୍ ଯେତେବେଳେ ସେ ବ୍ୟାଧ ମୃତବତ୍ ପଡ଼ି ରହିଥିବା ମୃଗ ନିକଟକୁ ଗଲା, ଠିକ୍ ସେହି ସମୟରେ ମୂଷା ଆସି କଇଁଚର ବନ୍ଧନକୁ ମୁକ୍ତ କରିଦେଲା, ଯାହାଦ୍ୱାରା କଇଁଚଟି ପୋଖରୀ ମଧ୍ୟରେ ପ୍ରବେଶ କରିପାରିଲା ଏବଂ ନିଜର ଜୀବନକୁ ବଞ୍ଚାଇ ପାରିଲା। ମୃଗ କାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ମୃଗ କାକୌ ଅର୍ଥାତ୍ ମୃଗ ଏବଂ କାଉ ଦୁଇ ଜଣ, ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା, ଆସୁଥିବା ବ୍ୟାଧକୁ ଦେଖି, ସତ୍ୱରಂ ପଳାୟିତ୍ୱୌ, ଶୀଘ୍ର ପଳାୟନ କଲେ। ପୁଣି ଥରେ କହିଦେଉଛି, ମୃଗ କାକୌ ଅପି, ମୃଗ ଏବଂ କାଉ ଏ ଦୁଇ ଜଣ ମଧ୍ୟ, ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା, ଆସୁଥିବା ବ୍ୟାଧକୁ ଦେଖି ବା ଆସୁଥିବା ସେ ଶିକାରୀଟିକୁ ଦେଖି, ସତ୍ୱରಂ ପଳାୟିତୌ, ଶୀଘ୍ର ପଳାୟନ କଲେ ବା ଶୀଘ୍ର ସେଠାରୁ ପଳାଇଲେ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଅଥ ଏହାପରେ, ସ ବ୍ୟାଧଃ ସେ ଶିକାରୀଟି, ମୃଗଲୋଭେନ, ମୃଗଲୋଭେନ ଅର୍ଥାତ୍ ମୃଗର ଲୋଭରେ ବା ମୃଗକୁ ପାଇବା ନିମନ୍ତେ ସେ ଲୋଭରେ, ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ, ପୂର୍ବରେ ଗୃହୀତମ ଅର୍ଥାତ୍ ପାଇଥିବା କଇଁଚକୁ ମଧ୍ୟ ସେ ନ ପ୍ରାପ୍ତବାନ, ପାଇଲା ନାହିଁ। ପୁଣି ଥରେ କହିଦେଉଛି, ଅଥ ଏହାପରେ, ସ ବ୍ୟାଧଃ ସେ ଶିକାରୀଟି ବା ସେ ବ୍ୟାଧଟି, ମୃଗଲୋଭେନ, ମୃଗ ଲୋଭରେ ଅର୍ଥାତ୍ ସେ ମରି ପଡ଼ିଥିବା ମୃଗକୁ ପାଇବା ନିମନ୍ତେ କ'ଣ କଲା? ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ, ପୂର୍ବରେ ପାଇଥିବା କଇଁଚଟାକୁ ସେ ପାଇଲା ନାହିଁ। ଅର୍ଥାତ୍ ଶିକାରୀଟି ହରିଣ ଲୋଭରେ ପୂର୍ବରୁ ଧରିଥିବା କଇଁଚଟିକୁ ମଧ୍ୟ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ଅତଃ ଏଣୁ, ବ୍ୟାଧଃ ଶିକାରୀ, ନିରାଶଃ ସନ୍ ନିରାଶ, ସନ୍ ହୋଇ, ଗୃହಂ ପ୍ରସ୍ଥିତ ଗୃହକୁ ପ୍ରସ୍ଥାନ କଲା ବା ନିଜ ଘରକୁ ଚାଲିଗଲା। ଅର୍ଥାତ୍ ଏଠାରେ କ'ଣ ହେଲା? ସେ ବ୍ୟାଧଟି ମୃଗ ଲୋଭରେ ପୂର୍ବରୁ ପାଇଥିବା କଇଁଚଟିକୁ ମଧ୍ୟ ସେ ହରାଇଲା ଏବଂ ତାପରେ ସେ କିଛି ନ ପାଇ ନିରାଶରେ ନିଜ ଗୃହକୁ ପ୍ରସ୍ଥାନ କଲା। ସୁଷ୍ଠୁ ଉକ୍ତମ ଯଥାର୍ଥରେ କୁହାଯାଇଛି ବା ଯଥାର୍ଥରେ କୁହାଯାଇପାରେ, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିସେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଯୋ ଧ୍ରୁବାଣୀ ପରିତ୍ୟଜ୍ୟ, ଯିଏ ସତ୍ୟକୁ ପରିତ୍ୟାଗ କରି ବା ନିଶ୍ଚିତ ବସ୍ତୁକୁ ତ୍ୟାଗ କରି, ଅଧ୍ରୁବାଣୀ ନିସେବତେ ଅନିଶ୍ଚିତ ବସ୍ତୁକୁ ମନ ବଳାଏ, ଅର୍ଥାତ୍ ଯିଏ ନିଶ୍ଚିତ ବସ୍ତୁକୁ ତ୍ୟାଗ କରି ଅନିଶ୍ଚିତରେ ମନ ବଳାଏ ବା ଯିଏ ସତ୍ୟକୁ ତ୍ୟାଗ କରି ଅସତ୍ୟରେ ମନ ବଳାଏ ବା ମନୋନିବେଶ କରେ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ସେ ନିଶ୍ଚିତ ବସ୍ତୁ ତାର ହୁଏ ନାହିଁ। ଅଧ୍ରୁବମ ନଷ୍ଟମେବ ହି, ଅଧ୍ରୁବମ ଅର୍ଥାତ୍ ଅନିଶ୍ଚିତ ବସ୍ତୁ ସବୁବେଳେ ନଷ୍ଟ ହିଁ ଯିବ, ଅର୍ଥାତ୍ ଅନିଶ୍ଚିତ ହିଁ ହୋଇଥାଏ। ପୁଣି ଥରେ କହିଦେଉଛି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିସେବତେ, ଯିଏ ଧ୍ରୁବାଣୀ ପରିତ୍ୟଜ୍ୟ, ଯିଏ ନିଶ୍ଚିତ ବସ୍ତୁକୁ ଛାଡ଼ି, ଅଧ୍ରୁବାଣୀ ନିସେବତେ ଅଧ୍ରୁବ ବସ୍ତୁରେ ବା ଅନିଶ୍ଚିତ ବସ୍ତୁରେ ମନ ବଳାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ଧ୍ରୁବ ବସ୍ତୁ ବା ନିଶ୍ଚିତ ବସ୍ତୁ ତାର ହୁଏ ନାହିଁ। ଅଧ୍ରୁବମ ନଷ୍ଟମେବ ହି, ଏବଂ ଅଧ୍ରୁବ ସବୁବେଳେ ନଷ୍ଟମେବ ହିଁ, ଅଧ୍ରୁବ ସବୁବେଳେ କ'ଣ ହେଇଥାଏ? ଅନିଶ୍ଚିତ ହିଁ ହୋଇଥାଏ। ତେଣୁ ଏଠାରେ ଆମେ କ'ଣ ଜାଣିଲେ? ଅତି ଲୋଭରେ ସେ ଶିକାରୀ ପ୍ରଥମେ ପାଇଥିବା ବସ୍ତୁଟିକୁ ବା ପ୍ରଥମେ ପାଇଥିବା କଇଁଚଟିକୁ ମଧ୍ୟ ହରାଇ ବସିଲା। ସେଥିପାଇଁ କୁହାଯାଇଛି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିସେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବମ ନଷ୍ଟମେବ ହି।